Hi, good morning everybody. ମୁଁ ଜ୍ୟୋତିରଞ୍ଜନ ସ୍ୱାଗତ କରୁଛି ଜ୍ୟୋତି ଷ୍ଟଡି ସର୍କଲ ଚ୍ୟାନେଲ। ପିଲେ, ଡିସ୍କସନ କରୁଥିଲେ ଆମେ ଗ୍ରାମାର। ଗ୍ରାମାରର ଆମେ ଡିସ୍କସନ ପୂର୍ବ ଭିଡ଼ିଓରେ କରିଥିଲେ, ଟେନ୍ସରେ ଡିସ୍କସନ କରୁଥିଲେ, ପ୍ରେଜେଣ୍ଟ ସିମ୍ପଲ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ଆଜି ଆମେ ଡିସ୍କସନ କରିବା ପ୍ରେଜେଣ୍ଟ ପରଫେକ୍ଟ ଡିସ୍କସନ କରିବା। ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁ ଭିଡ଼ିଓ ଅପଲୋଡ କରାହେଇଛି, ସେ ଭିଡ଼ିଓକୁ ଦେଖନ୍ତୁ, ଭଲରେ ବୁଝିପାରିବେ। ମୋର ଯେତିକି ଆଶା, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତ ଅପଡେଟ୍ ପାଇବା ପାଇଁ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ତୁରନ୍ତ ଗୋଟେ ସାଙ୍ଗସାଥି ସେୟାର କରିନିଅନ୍ତୁ, ତ ସେମାନେ ବି ୟାର କିଛି ଫାଇଦା ଉଠେଇ ପାରିବେ। ତ ଡେରି ନ କରିକି ଆରମ୍ଭ କରିବା ଆଜିର ଟପିକ ପ୍ରେଜେଣ୍ଟ ପରଫେକ୍ଟ। ପିଲେ, ପ୍ରେଜେଣ୍ଟ ପରଫେକ୍ଟ ଗ୍ରାମାର ଇଏ ଗୋଟେ ବେସିକ ପାର୍ଟ ମଧ୍ୟ, ଏ ଗୋଟେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ପ୍ରେଜେଣ୍ଟ ପରଫେକ୍ଟର ଅର୍ଥ ହେଉଛି ପୂର୍ଣ୍ଣ ବର୍ତ୍ତମାନ କାଳ। ପିଲେ, ଟିକେ ବୋର୍ଡକୁ ଲକ୍ଷ୍ୟ କର, ତୁମକୁ ମୁଁ ଏକ୍ସାମ୍ପଲ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି, ଭଲ ଟିକେ ଲକ୍ଷ୍ୟ କର। ପ୍ରେଜେଣ୍ଟ ଟେନ୍ସ ଆମେ ଡିସ୍କସନ କରୁଥିଲେ, ବର୍ତ୍ତମାନ କାଳ। ପ୍ରେଜେଣ୍ଟ ଟେନ୍ସର କଣ ଆଲୋଚନା କରିବା? ପରଫେକ୍ଟ। କଣ ଆଲୋଚନା କରିବା? ପରଫେକ୍ଟ। ଭଲ ଲକ୍ଷ୍ୟ କର, ଏର ଅର୍ଥ ହଉଛି ପୂର୍ଣ୍ଣ ବର୍ତ୍ତମାନ କାଳ। ପିଲେ, ଦିଟା ଏକ୍ସାମ୍ପଲ ନେବି। ପୂର୍ଣ୍ଣ ବର୍ତ୍ତମାନ ଦିଟା ଏକ୍ସାମ୍ପଲ ଲେଖୁଛି, ତାପରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସପୋଜ ମୁଁ ଲେଖିଲି ମୁଁ ଯାଉଛି, ଆଉ ଗୋଟେ ଏକ୍ସାମ୍ପଲ ଦେଲି ମୁଁ ଯାଇଛି। ପିଲେ, ଫାର୍ଷ୍ଟ ସେଣ୍ଟେନ୍ସ ଲକ୍ଷ୍ୟ କର, ଲେଖା ହେଇଛି ମୁଁ ଯାଉଛି। ଏହାର ଅର୍ଥ କଣ? ଯେ ସ୍ପିକର କହୁଥିବା ସମୟରେ କାମଟା ଚାଲିଛି, କାମଟା ଚାଲିଛି। ତେଣୁ ମୁଁ ଯାଉଛି, ମୁଁ ଯାଉଛି, ତା ମାନେ ଘଟଣା ହଉଛି ଏଠି କାମଟା ଅଲରେଡି କଣ୍ଟିନ୍ୟୁ କରୁଛି, କାମ ସରିନାହିଁ, କାମ ସରିନାହିଁ। ଫାର୍ଷ୍ଟ ସେଣ୍ଟେନ୍ସ କଥା କହୁଛି। ଯଦି ସରିନାହିଁ ଏଟା, ତାହେଲେ କଣ ପ୍ରୋଗ୍ରେସିଭ ଆସିଗଲା। ଆମେ ପଢିଥିଲେ ପୂର୍ବ ଭିଡିଓରେ ଯେ ଏଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଯାଉଛି ବୋଲି। ଯେତେବେଳେ ସ୍ପିକର କହୁଛି ଯେ ମୁଁ ଯାଉଛି, ସ୍ପିକର କହୁଥିବା ସମୟରେ ଆକ୍ସନଟା ଘଟୁଛି, ଆକ୍ସନଟା କଣ୍ଟିନ୍ୟୁ କରୁଛି, ଏଇଟା ହଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କିନ୍ତୁ ପିଲେ, ସେକେଣ୍ଡ ସେଣ୍ଟେନ୍ସ ଲକ୍ଷ୍ୟ କଲ, ମୁଁ ଯାଇଛି, ଲଗେଇ ଦିଅ ମୁଁ କଟକ ଯାଇଛି କିମ୍ବା ମୁଁ ମାମୁଁ ଘରୁ ଯାଇଛି କିମ୍ବା ମୁଁ ସ୍କୁଲ ଯାଇଛି। ଯାଇଛି ଅର୍ଥାତ କାମଟା କମ୍ପ୍ଲିଟ ହେଇଯାଇଛି, ମୋର ଆକ୍ସନଟା କମ୍ପ୍ଲିଟ ହେଇଯାଇଛି, ମୁଁ ଯାଇଛି, କିନ୍ତୁ ତାର ପ୍ରଭାବଟା ବର୍ତ୍ତମାନ ପଡୁଛି। ମୁଁ ଯାଇଛି, ରିସେଣ୍ଟ ସେଟା କମ୍ପ୍ଲିଟ ହେଇଛି। କଣ ହେଇଛି? ରିସେଣ୍ଟ କମ୍ପ୍ଲିଟ ହେଇଛି। ଏ ସେଣ୍ଟେନ୍ସରେ ଆମେ ବୁଝୁଛେ ଏଇଟା ଗୋଟେ କମ୍ପ୍ଲିଟ ହେଇଯାଇଛି। କଣ ହେଇଛି? କମ୍ପ୍ଲିଟ ହେଇଯାଇଛି। ଏଟା ଇନକମ୍ପ୍ଲିଟ ଅଛି, ଇନକମ୍ପ୍ଲିଟ ଅଛି। ମୋ କଥା ବୁଝିଲା ନା ନାହିଁ? ଯେତେବେଳେ ଦେଖିବ ସେଣ୍ଟେନ୍ସ କମ୍ପ୍ଲିଟ ହେଇଛି, ସେଣ୍ଟେନ୍ସ କମ୍ପ୍ଲିଟ ହେଇଛି ଅର୍ଥ ଯେ ଭର୍ବର ତାର କମ୍ପ୍ଲିଟ ହେଇଯାଇଛି, କାମଟା ତାର ସରିଯାଇଛି। ଆମେ ଯୋଉ ଆକ୍ସନ ୱାର୍ଡ ଲେଖିଲେ ଯାଇଛି, ତାର କାମ ସମ୍ପୂର୍ଣ୍ଣ ହେଇଯାଇଛି। ଏ କ୍ଷେତ୍ରକୁ ଆମେ କହୁଛନ୍ତି କଣ? ଏଇଟା ପ୍ରେଜେଣ୍ଟ ପରଫେକ୍ଟ, ପୂର୍ଣ୍ଣ ହେଇଯାଇଛି, କାମଟା ମୋର ସରି ଯାଇଛି। ମୁଁ ପାଣି ପିଉଛି, ମୁଁ ପାଣି ପିଇଛି। ପାଣି ପିଉଛି ମାନେ ମୁଁ ବର୍ତ୍ତମାନ ପାଣି ପିଉଛି। ମୁଁ ହଁ, ମୁଁ ପାଣି ପିଇଛି, ଅଲରେଡି ପାଣି ପିଇବା ମୋର ସରି ଯାଇଛି। ବାପା ଖବରକାଗଜ ପଢୁଛନ୍ତି, ବାପା ଖବରକାଗଜ ପଢିଛନ୍ତି। ମୁଁ ଯଦି କହିବି, ଜଣେ ଲୋକ ଆସି ପଚାରିଲା, ବାପା କଣ କରୁଛନ୍ତି? ବାପା ବୋଧେ ପଢୁଛନ୍ତି। ବାପା ଖବରକାଗଜ ପଢୁଛନ୍ତି, ତା ମାନେ ସେ ଲୋକଟା ମତେ ପଚାରିଲା, ସେଇ ସମୟରେ ବାପା ସେ କାମଟା କରୁଛନ୍ତି। ମୋ କଥା ବୁଝିଲା? ବାପା ପେପର ପଢୁଛନ୍ତି, ତା ମାନେ କାମଟା ଚାଲିଛି, ସରି ନାହିଁ। ତା ମାନେ ହେଇଗଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ। କିନ୍ତୁ ପ୍ରେଜେଣ୍ଟ ପରଫେକ୍ଟ, ବାପା କଣ କରୁଛନ୍ତି? ବାପା ପେପର ପଢିଛନ୍ତି। ଆଜି କଣ ବାପା ପଢିଛନ୍ତି ନାହିଁ ଖବରକାଗଜ? ଯଦି କ୍ୱେଶ୍ଚନ, ହଁ, ବାପା ପଢିଛନ୍ତି, ତା ମାନେ ପେପର ପଢା ସରି ଯାଇଛି। ଯେତେବେଳେ ସରିଯାଇଛି, କାମଟା କମ୍ପ୍ଲିଟ ହେଇଛି। ଯେତେବେଳେ କାମଟା କମ୍ପ୍ଲିଟ ହେଇଛି, ସେଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ନା ମୋ କଥା ବୁଝିଲାନି? ମୁଁ ଭାତ ଖାଇଛି, ମୁଁ ଭାତ ଖାଉଛି। ମୁଁ ଭାତ ଖାଉଛି ମାନେ ମୁଁ କଣ୍ଟିନ୍ୟୁ କରୁଛି, ଭାତ ଖାଉଛି। କିନ୍ତୁ ମୁଁ କହିବି ମୁଁ ଭାତ ଖାଇଛି, ତାମାନେ ଖାଇବାଟା ମୋର ସରିଯାଇଛି, ଏଣ୍ଡିଂ ହେଇଯାଇଛି, ଏଣ୍ଡିଂ ହେଇଯାଇଛି। ମୁଁ ଗାଧଉଛି, ମୁଁ ଗାଧେଇଛି। ମୁଁ ଗାଧଉଛି, ତାମାନେ ରିସେଣ୍ଟ ମୁଁ ଗାଧଉଛି। ଜଣେ ଆସେ, କଣ କରୁଛୁ କି? ତ ଜଣା ପଡୁନି କଣ କରୁଛୁ, ଗାଧଉଛି ବୋଲି, ଗାଧଉଛି। କିନ୍ତୁ ମୁଁ କହିବି ଗାଧେଇଛି, ତୁ ଗାଧେଇଛୁ ନା? ହଁ, ମୁଁ ଗାଧେଇଛି। ହଁ, ମୁଁ ସକାଳୁ ଗାଧେଇଛି, କାମଟା ମୋର ସରିଯାଇଛି। ଏକଥା କହିବାର ମାନେ ହଉଛି କଣ? ଯୋଉଟା କମ୍ପ୍ଲିଟ ହେଇଛି ଯୋଉ ସେଣ୍ଟେନ୍ସ, ସେଇଟା ହଉଛି ତୁମର ପ୍ରେଜେଣ୍ଟ ପରଫେକ୍ଟ। ନା ମୋ କଥା ବୁଝିହେଲାନି? ନା ବୁଝିହେଲାନି? ଫିଲ୍ମ ଦେଖୁଛି, ଫିଲ୍ମ ଦେଖିଛି। ଦେଖୁଛି ଅର୍ଥାତ ବର୍ତ୍ତମାନ ସେ କାମଟା କରୁଛି। କିନ୍ତୁ ମୁଁ ଦେଖିଛି ଅର୍ଥାତ ରିସେଣ୍ଟ ସେ କାମଟା ସରିଛି। ମୋ କଥା ବୁଝିଲା ନା ନାଇଁ? ଅର୍ଥାତ ସେ କାମଟା କମ୍ପ୍ଲିଟ ହେଇଛି। ଏଇଟା ହେଲା ପ୍ରେଜେଣ୍ଟ ପରଫେକ୍ଟ।
ନା ତଥାପି ବୁଝିହେଲାନି? ଏଇଟା ହଉଛି ପ୍ରେଜେଣ୍ଟ ପରଫେକ୍ଟ ଆଉ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭିତରେ ଟିକେ ଖାଲି ବେସିକ ଡିଫରେନ୍ସ। ନା ବୁଝିହେଲାନି? ଆମେ ସେଣ୍ଟେନ୍ସ ଲେଖିବା। ନା ବୁଝିହେଲାନି? ଆଗକୁ ଯିବା, ଆଗକୁ ଯିବା। ପିଲେ, ଟିକେ ଭଲ ଲକ୍ଷ୍ୟ କର। ତାକୁ ଜାଣିବା କେମିତି? ଗୋଟେ ସେଣ୍ଟେନ୍ସରେ ଆମେ ଜାଣିବା କେମିତି ବାକ୍ୟ ଶେଷରେ କଣ ଥିବ? ପିଲେ, ଯଦି ବାକ୍ୟ ଶେଷରେ, ଓଡ଼ିଆ କଥା ଆମେ ପଢୁଛେ, ତେଣୁ ଓଡ଼ିଆରେ ଟିକେ ଲେଖିଦବା। ବାକ୍ୟ ଶେଷରେ ଇଛି, ଖାଇଛି, ଯେମିତି ଇଛି, ଇଛୁ, ଇଚ୍ଛନ୍ତି, ଖାଇଛନ୍ତି, ଇଚ୍ଛନ୍ତି ଇତ୍ୟାଦି ଇତ୍ୟାଦି ଥିଲେ ତାହାକୁ ପ୍ରେଜେଣ୍ଟ ପରଫେକ୍ଟ ବୋଲି କହିବା। ପରଫେକ୍ଟ ବୋଲି ଆମ କଥା ବୁଝିହେଲାନି? ବାକ୍ୟ ଶେଷରେ ଇଛି, ସାର୍ କହିବେ ଇଛି କଣ? ଖାଇଛି, ଲାଷ୍ଟ କଣ ଅଛି? ଇଛି ନା? ଶୋଇଛି, ଖେଳିଛି, ହସିଛି, ନାଚିଛି, ପିଇଛି, ଇଛି, ଇଛୁ। ଆମେ ଖାଇଛୁ, ଶୋଇଛୁ, ଖେଳୁଛୁ, ଶେଷରେ ଏଇସବୁ ଲେଟର ଆସୁଛି କି ନାହିଁ? ଏଇସବୁ ଆସିଲେ ତାକୁ ଜାଣିବ ତମେ ପ୍ରେଜେଣ୍ଟ ପରଫେକ୍ଟ ବୋଲି ବା ପୂର୍ଣ ବର୍ତ୍ତମାନ କାଳ। ଅର୍ଥାତ କାମଟା ତୁମର କମ୍ପ୍ଲିଟ ହେଇଯାଇଛି, ପୂର୍ଣ୍ଣ ହେଇଯାଇଛି, ଅପୂର୍ଣ୍ଣ ହେଇ ନାହିଁ, ପୂର୍ଣ୍ଣ ହେଇଯାଇଛି। ସେ କ୍ଷେତ୍ରରେ ଜାଣିବ କଣ ଏଇଟା ପ୍ରେଜେଣ୍ଟ। ଉଛନ୍ତି, ଇଚ୍ଛନ୍ତି, ଏଟା ଇଚ୍ଛନ୍ତି, ଏଟା ଇଚ୍ଛନ୍ତି, ଖାଇଛନ୍ତି, ଇଚ୍ଛନ୍ତି, ଶୋଇଛନ୍ତି, ଖେଳିଛନ୍ତି, ନାଚିଛନ୍ତି, ପିଇଛନ୍ତି, ଗାଇଛନ୍ତି, ଦେଖିଛନ୍ତି, ମାରିଛନ୍ତି, ସବୁ ଏଇଭଳିଆ ସବୁ ଇଚ୍ଛନ୍ତି, ଇଛନ୍ତି। ମୋ କଥା ବୁଝିଲା ନା ନାହିଁ? ଏଇ ସବୁ ଯଦି ୱାର୍ଡ ଆସୁଛି, ତମେ ଆଖି ମୁଜିକି ସେଟା ପ୍ରେଜେଣ୍ଟ ପରଫେକ୍ଟ ବୋଲି ଟିକ୍ ଚିହ୍ନ ମାରିବ। କ୍ଲିୟର? ବୁଝିହେଲା? ସେଣ୍ଟେନ୍ସ ଆଇଡେଣ୍ଟିଫାଇ କରିପାରିବ କି ନାହିଁ? ଅନେକ ସେଣ୍ଟେନ୍ସ ଅଛି, ସେଣ୍ଟେନ୍ସରୁ ତମକୁ କୁହାହେଲା ଯେ ତମେ ପ୍ରେଜେଣ୍ଟ ପରଫେକ୍ଟ ସେଣ୍ଟେନ୍ସ ଅଲଗା କର। ଅଲଗା କରିପାରିବ ନା ଅଲଗା କରିପାରିବ? ଅଲଗା କରିପାରିବ। କ୍ଲିୟର? ଆଗକୁ ଯିବା। ପିଲା, ଭଲ ଲକ୍ଷ୍ୟ କର, ତାକୁ ଆମେ ଇଂଲିଶ କେମିତି କରିବା? ସପୋଜ ମୁଁ କହିଲି ମୁଁ ଯାଇଛି। ଏଇଟା ଇଂଲିଶରେ ମୁଁ କରିବି, ଦେଖ କେମିତି। I have gone. ସେ ଖାଇଛି ବା ସେ ଯାଇଛି, he has gone. ସେମାନେ ଯାଇଛନ୍ତି, they have gone. ଆମେମାନେ ଯାଇଛୁ, we have gone, we have gone. Ram ଯାଇଛି, Ram has gone. ପିଲେ, ତମ ମନକୁ କ୍ୱେଶ୍ଚନ ଆସୁଥିବ, ସାର୍ ଆପଣ ତ ଗୋଟେ ଇଂଲିଶ ଲେଖିଥିଲେ, ଓଡ଼ିଆ ଲେଖିଥିଲେ, ତାପରେ ସବୁ ଇଂଲିଶ ଲେଖି ଲେଖି ପଳଉଛନ୍ତି, ଆକ୍ଚୁଆଲି ବୁଝିବୁ କଣ? ହଁ, ତମେ ଲକ୍ଷ୍ୟ କରୁଥିବ ପିଲେ, ଏଠି ଯୋଉ ଗନ୍, ମୁଁ ଯାଇଛି, ସବୁଆଡେ ଗନ୍ ଆସିଛି କି ନାହିଁ? ଗନ୍ ଆସିଛି। ତାହେଲେ ଏଥର ତମେ ବୁଝିଲ ଇଏ ଗୋଟେ ଭର୍ବ, ଗୋଟେ ଫର୍ମ। ଭଲ ଲକ୍ଷ୍ୟ କର, ମୁଁ ଅନେକ ଏକ୍ଜାମ୍ପଲ ନେଲି, ଏକ୍ଜାମ୍ପଲ ଭିତରେ ସିମିଲାରିଟି କଣ ଆସୁଛି, ସମାନ କଣ ଆସୁଛି ଲକ୍ଷ୍ୟ କର। ଏଠି ଗନ୍ ଅଛି, ଏଠି ବି ଗନ୍ ଅଛି, ଏଠି ବି ଗନ୍, ଏଠି ବି ଗନ୍, ଅର୍ଥାତ ଗନ୍ କମ୍ପଲସରି ରହିବ। ଇଏ ଗୋଟେ ଭର୍ବର ରୂପ, ଭର୍ବର ଗୋଟେ ଫର୍ମ। ଭର୍ବ କେତେଟା ଫର୍ମ ଅଛି? ପାଞ୍ଚଟା ଫର୍ମ। ଗୋଟେ ପ୍ରେଜେଣ୍ଟ ଫର୍ମ, ଗୋଟେ ପାଷ୍ଟ ଫର୍ମ, ଆଉ ଗୋଟେ ପାଷ୍ଟ ପାର୍ଟିସିପଲ, ଆଉ ଗୋଟେ ଆଇଏନଜି, ଆଉ ଗୋଟେ ଏସଏସ୍ ଫର୍ମ। ତେଣୁ ଏଇ ଫର୍ମଟା କୋଉ ଫର୍ମ? ପାଷ୍ଟ ପାର୍ଟିସିପଲ। ତାହେଲେ ଏଠୁ ଜାଣିଲେ ଯେ ପ୍ରେଜେଣ୍ଟ ପରଫେକ୍ଟରେ ତମେ କୋଉ ଫର୍ମ ପକେଇବ ନା ଭର୍ବର 3 ନମ୍ବର ଫର୍ମ, ଯୋଉଟା କହିଥାନ୍ତି ପାଷ୍ଟ ପାର୍ଟିସିପଲ ଫର୍ମ ତମେ ଲଗେଇବ। ଅର୍ଥାତ ଏଇଠୁ ଆମେ ଜାଣିଲେ କଣ ନା ତମେ ଭର୍ବର 3 ନମ୍ବର ଫର୍ମ ପକେଇବ। ପିଲା, ଏଠି କଣ ୟୁଜ ହଉଛି ଆମେ ଟିକେ ଟିକେ ଭାଙ୍ଗୁଛନ୍ତି। ପାର୍ଟ ସ୍ପିଚ ର ଅର୍ଥ କଣ ଯେ ସେଣ୍ଟେନ୍ସରେ କଣ କଣ ପାର୍ଟ ଅଛି ତାକୁ ଟିକେ ଟିକେ ଆମେ ଭାଙ୍ଗିବା। ଯେହେତୁ ଗୋଟେ ପ୍ରେଜେଣ୍ଟ ପରଫେକ୍ଟରେ ଆମେ ଗୋଟେ ଇଂଲିଶରେ ସେଣ୍ଟେନ୍ସ ଲେଖିଲେ, ତାକୁ ଆମେ ଦେଖିବା, ଟିକେ ବିଶ୍ଳେଷଣ କରିବା, ତାପରେ ତ ଯୋଡ଼ିଦେବା। କ୍ଲିୟର? ତାହେଲେ ଭର୍ବ କଥା ବୁଝିଲା ଯେ ଭର୍ବର ଏଠି ତମେ ୟୁଜ କରାଯାଇଛି କଣ ନା ପ୍ରେଜେଣ୍ଟ ଫର୍ମ ଭର୍ବ ନା ଯୋଉ ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ୟୁଜ କରାଯାଇଛି। ଆଚ୍ଛା, ସବଜେକ୍ଟ ତ ଜାଣିଛ, ଆଇ ପାଇଁ ସବଜେକ୍ଟ, ମୁଁ ପାଇଁ ନେଲି, ହି ପାଇଁ ସବଜେକ୍ଟ ନେଲି, ଦେ ପାଇଁ ତ ସେମାନଙ୍କ ପାଇଁ ଦେ ସବଜେକ୍ଟ ନେଲି, ଆମେ ପାଇଁ we subject, Ram ପାଇଁ ରାମ ସବଜେକ୍ଟ। କ୍ଲିୟର? ସବଜେକ୍ଟ କିଛି ଡିଫରେଣ୍ଟ ହଉଛି, ସବଜେକ୍ଟ ତ ସବଜେକ୍ଟ ରହିବ ନା, ଆଉ କଣ ସେଟା ଅବଜେକ୍ଟ ହେଇଯିବ ନା ଆଉ କଣ ହେଇଯିବ? ସବଜେକ୍ଟ ଯାହା ଥିବ ସେଟା। ଆଉ ଗୋଟେ ପିଲା ଲକ୍ଷ୍ୟ କର, କିଛିଟା କ୍ଷେତ୍ରରେ have ବସୁଛି, କିଛିଟା କ୍ଷେତ୍ରରେ ହେଜ୍ ବସୁଛି, କିଛିଟା କ୍ଷେତ୍ରରେ have, କିଛିଟା କ୍ଷେତ୍ରରେ ହେଜ୍। ଏଇସବୁ ତାରତମ୍ୟ କଣ ପାଇଁ, ଏତେ ଅନ୍ତର ପାନ୍ତର କଣ ପାଇଁ? ଇଏ କିଛିଟା କ୍ଷେତ୍ରରେ have ବସିଲା, କିଛିଟା କ୍ଷେତ୍ରରେ ହେଜ୍ ବସିଲା, କଣ ପାଇଁ? ଏଟା ବି ଆଲୋଚନା କରିବା। ମୋ କଥା ବୁଝିଲା ନା ନାଇଁ? ଏକୁ ଲେବେକି ଆଉ ଟିକେ ଆମେ ଆଲୋଚନା କରିବା have ଯେ ଆକ୍ଚୁଆଲି କୋଉଠି ବସୁଛନ୍ତି। ପିଲେ ଲକ୍ଷ୍ୟ କର, ପିଲେ ତମକୁ ଗୋଟେ ପର୍ସନ ପଢେଇଥିଲି, ମନେ ଅଛି କି ନାହିଁ? First person, second person, third person, ବୁଝି ହଉଛି?
ପର୍ସନ ଯଦି ପଢେଇଥିଲି, ତମେ ମାନେ ଯଦି ମନେ ରଖିଥିବ, ତାହେଲେ ଏ ଫର୍ମୁଲାଟା ବା ଏଇ ଯୋଉ ରୁଲଟା ଜାଣିବା ପାଇଁ ଅତି ଇଜି ହେଇଯିବ। ପିଲା, ତମେ ମାନେ ଖାଲି ଟିକେ ମନେ ରଖିବ ନା କଣ, ଯଦି ସବଜେକ୍ଟଟା କଣ ନା ସବଜେକ୍ଟ, ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ଅର୍ଥାତ୍ ମୁଁ କଣ, ଯଦି ସବଜେକ୍ଟଟା ବା କର୍ତ୍ତାଟା ତୃତୀୟ ପୁରୁଷ ଏକ ବଚନ, ଯଦି ଏକୁ ଓଡ଼ିଆରେ କରିମି, ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ସେ କ୍ଷେତ୍ରରେ ହେଜ୍ ବସିବ। ସେ କ୍ଷେତ୍ରରେ କଣ ବସିବ? ହେଜ୍ ବସିବ। ନା, ଏକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା, ଆଉ ଟିକେ ସିମ୍ପ୍ଲିଫାଏ କରିବା। ଯଦି ସବଜେକ୍ଟଟା ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ସେ କ୍ଷେତ୍ରରେ ହେଜ୍ ବସିବ। ଯଦି ଜାଣିନ ଯେ ପର୍ସନ କଣ, ଥାର୍ଡ ପର୍ସନ ସିଙ୍ଗୁଲାର କଣ, କହିଦଉଛି, ଆଗକୁ ଟିକେ ଯିବା। କୁହାଲା ଯଦି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ତାହେଲେ ଦେଖିବା କେମିତି ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ବୋଲି। ମୁଁ କହିଥିଲି ଫାର୍ଷ୍ଟ ପର୍ସନ କିଏ? ଆଇ ମାନେ ମୁଁ, ଉଇ ମାନେ ସେ ମୁଁ ବି ତା ଭିତରେ ରହୁଛି ନା ନାଇଁ, ଉଇ। ଆଉ ସେକେଣ୍ଡ ପର୍ସନ କିଏ? ୟୁ, ଯାହାକୁ ମୁଁ କଥା ହଉଛି ବା ଯାହା ସହିତ କଥା ହଉଛି, you, A you, ମୋ କଥା ବୁଝିହଉଛି ନା ନାଇଁ? ସେଟା ହେଲା ସେକେଣ୍ଡ ପର୍ସନ। ଥାର୍ଡ ପର୍ସନ ରାମ, ଦାମ, ଶ୍ୟାମ। ୱାର୍ଲଡରେ ମୁଁ, ଆମେ, ତୁମକୁ ଛାଡ଼ିଦେଲା ପରେ ଅବଶିଷ୍ଟ ଯେତିକି ନାଉନ ବା ଯେତିକି ସବଜେକ୍ଟ ରହିଲେ, ସେମାନେ ଥାର୍ଡ ପର୍ସନ। ମୁଁ, ଆମେ, ତୁମେ, ଏକୁ ଛାଡ଼ିଦେଲା ପରେ ୱାର୍ଲଡରେ ଯାହାକୁ ଆମେ ସବଜେକ୍ଟ ଭାବରେ ବ୍ୟବହାର କରୁଛନ୍ତି, ତ ସେମାନଙ୍କୁ ଆମେ କଣ କହିବା? ଥାର୍ଡ ପର୍ସନ କହିବା, ତୃତୀୟ ପୁରୁଷ କହିବା। ନା ମୋ କଥା ବୁଝିଲେ? ତୃତୀୟ ପୁରୁଷ ଜାଣିପାରିଲ ନା ନାହିଁ? ସେଇଟା ହେଲା ତୃତୀୟ ପୁରୁଷ। କିନ୍ତୁ ତୃତୀୟ ପୁରୁଷ ଏକ ବଚନ ମାନେ ଜଣେ ହେଇଥିବ। ମନେକର ମୁଁ କରିଦେଲି ଦେ। ସାର୍, ଆପଣ ତ କହିଲେ ଦେଟା ହଉଛି ଥାର୍ଡ ପର୍ସନ, କିନ୍ତୁ ବାବାରେ, ଏ ହଉଛି ପ୍ଲୁରାଲ ବା ମୋର ଦେନ୍ ଟୁ। ସେମାନେ କେତେ ଜଣ କହିବା? ଜଣ ଠାରୁ ଅଧିକା, ଦି ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, 10 ଜଣ ଥିଲେ ସେମାନେ, ତେଣୁ ଏଟା ହେଲା ପ୍ଲୁରାଲ। କହିଲେ ଥାର୍ଡ ପର୍ସନ ସିଙ୍ଗୁଲାର, ଯେମିତି କି ରାମ, ଦାମ, ସି, ହି, ଏଇଟା ହଉଛି ଜଣେ ଜଣେ, ଏମାନଙ୍କ ପାଖରେ ହେଜ୍ ହିଁ ବସିବ। କଣ ବସିବ? ହେଜ୍ ବସିବ। ଲକ୍ଷ୍ୟ କରିଦବ, ରାମ ଯାଇଛି। ରାମ କେତେ ଜଣ? ଜଣେ, ଥାର୍ଡ ପର୍ସନ। ଆଗେ ପର୍ସନ ଲକ୍ଷ୍ୟ କର, ପ୍ରତ୍ୟେକ ସବଜେକ୍ଟ ପର୍ସନ ଲକ୍ଷ୍ୟ କରିବ। ରାମ ଜଣେ, ତେଣୁ third person, Ram has gone. Main ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ବ୍ୟବହାର କରା। ନା ବୁଝିହେଲାନି? ଯିବା, ଇଂଲିଶ କରିହବ ନା ନାହିଁ? ତାହେଲେ ଫର୍ମୁଲା ତମେ କଣ ପାଇଲ? ଫର୍ମୁଲା ପାଇଲ କଣ ନା ଡିକ୍ଲେୟାର ସେଣ୍ଟେନ୍ସ କରିବା କେମିତି ନା ସବଜେକ୍ଟ ନବ, କଣ ନବ? ଫାଷ୍ଟ ସବଜେକ୍ଟ ବ୍ୟବହାର କରିବ, ଦେନ୍ ସବଜେକ୍ଟର ପର୍ସନକୁ ମୁତାବକ ସେଠି ହେଜ୍ ବସେଇବ, ନଚେତ have ବସେଇବ। ମୋ କଥା ବୁଝିଲା ନା ନାଇଁ? ସବଜେକ୍ଟ ଉପରେ ଡିପେଣ୍ଡ କରେ। କଣ ଡିପେଣ୍ଡ କରେ? ସବଜେକ୍ଟ ଉପରେ ଡିପେଣ୍ଡ କରେ, ସେଠି ତମେ ହେଜ୍ ବସେଇବ କି have ବସେଇବ। ପ୍ଲସ ମେନ୍ ଭାର୍ବର ପାଷ୍ଟ ପାର୍ଟିସିପଲ, କଣ? Past participle form use କରିବ। ଏକ୍ସାମ୍ପଲ ନେଇଯିବା, କିଛି ଏକ୍ସାମ୍ପଲ ନେଇ ବୁଝିଦବା, ହେଲା। ଗୋଟେ ଏକ୍ସାମ୍ପଲ ନବା। ରାମ ଖାଇଛି। କଣ? ରାମ ଖାଇଛି। ତାହେଲେ ରାମ ସିଙ୍ଗୁଲାର ଥାର୍ଡ ପର୍ସନ, ତେଣୁ ହେଜ୍ ନେଇଯିବା। Ram has eat, ate, eaten, ତେଣୁ ଇଟେନ୍ ହେଇଯିବ। ରାମ ଖାଇଛି, Ram has eaten. ମୁଁ ଖାଇଛି କଣ ହବ? ମୁଁ ଇଂଲିଶ I. ଆଇଟା କଣ, third person, first person? First person. ଆଇଟା first person, ତେଣୁ ଏଠି ହ୍ୟାଜ ହବନି, କଣ ହେଇଯିବ? Have ହେଇଯିବ। I have eaten. Sita ଖାଇଛି, କଣ ହେଇଯିବ? ସୀତା ପିଲେ, ଏଟା ଥାର୍ଡ ପର୍ସନ ସୀତାଟା। Sita has eaten, Sita has eaten. ଏଇଭଳି କଣ କରିବ? 15ରୁ 20ଟା ସେଣ୍ଟେନ୍ସ ନିଜେ ନବ। 15ରୁ 20ଟା ସେଣ୍ଟେନ୍ସ ଅଲଗା ଅଲଗା ସବଜେକ୍ଟ ନେଇକି, ଅଲଗା ଅଲଗା ଭର୍ବ ନେଇକି ତମେ ୟାର କଣ ଇଂଲିଶ କରିବ। ଯଦି ଇଂଲିଶ କରୁଛ, ତା ମାନେ ତମେ ମାନେ ପ୍ରେଜେଣ୍ଟ ପରଫେକ୍ଟ କ୍ଲିୟର ହେଇପାରିବ। ଅଦରୱାଇଜ ଯଦି ଘୋଷାଷ କରିବ, କ୍ଲିୟର ହେଇପାରିବ ନାହିଁ। ଇଏ ଥିଲା ପ୍ରେଜେଣ୍ଟ ପରଫେକ୍ଟ। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆଶା କରୁଛି ଏ କ୍ଲାସରୁ ତମମାନଙ୍କୁ କିଛି ଶିକ୍ଷା ମିଳିଥିବ। ଯଦି କିଛି ଶିଖିବାକୁ ମିଳିଛି, ତ ଗୋଟେ ଲାଇକ୍ କରନ୍ତୁ। ଯଦି ସେୟାର କରିନାହାନ୍ତି, ଗୋଟେ ସେୟାର କରନ୍ତୁ। ତା ସହିତ ଯୋଉମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଗୋଟେ ସବସ୍କ୍ରାଇବ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। Take care, bye bye.